ମାଓ ଇଲାକାରେ ଫୁଟବଲ ମହାକୁମ୍ଭ। ଲାଲ ମାଟିରେ ଉଦୀୟମାନ ଫୁଟବଲ ଖେଳାଳିଙ୍କ ଜବରଦସ୍ତ ପ୍ରଦର୍ଶନ। ମାଲକାନଗିରି ଜିଲ୍ଲାର ମାଓପ୍ରବଣ ଅଞ୍ଚଳ କାଲିମେଳାର ଏମଭି 79 ଅଞ୍ଚଳରେ ଆୟୋଜିତ ହୋଇଛି ଦିବାରାତ୍ର ଆନ୍ତଃ ରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଗାଁ ପଡ଼ିଆରେ ଦେଖିବାକୁ ମିଳିଛି ଜବରଦସ୍ତ କ୍ରେଜ୍। ଖେଳାଳି ଓ ଦର୍ଶକଙ୍କ ତାଳିମାଡ଼ରେ କମ୍ପିଛି ପରିବେଶ। ଆୟୋଜିତ ହୋଇଛି ସାବ୍ରି ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଭଳି ନିଆରା ଉଦ୍ୟମ କରିଛନ୍ତି ଦୁଇଟି ଗାଁ। ଉଭୟଙ୍କ ଉଦ୍ୟମରେ ସପ୍ତାହେ ଧରି ଆୟୋଜିତ ହେଉଥିବା ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛନ୍ତି ବହୁ ଫୁଟବଲ କ୍ଲବ। ରାତିରେ ଖେଳ ହେଉଥିବାରୁ ଉତ୍ସାହିତ ଖେଳାଳି ଓ ଅଞ୍ଚଳବାସୀ। ମାଓପ୍ରବଣ ଅଞ୍ଚଳରେ ପ୍ରଥମ କରି ଏଭଳି ଖେଳ ଆୟୋଜିତ ହୋଇଥିବାରୁ ଆୟୋଜକଙ୍କୁ ସବୁଠି ପ୍ରଶଂସା କରାଯାଇଛି।
ଆମର ଏମଭି 79 ପିଲାମାନେ ଆଜିକାଲି ମୋବାଇଲରେ ମାତି ରହୁଛନ୍ତି, ଖେଳ କୁଦ କିଛି କରୁନାହାନ୍ତି। ଆମର ବୁଦ୍ଧିଜୀବୀମାନେ ଚିନ୍ତାଧାରା ନେଲେ, ଏଇ ମୋବାଇଲ ଯୁଗ ଠାରୁ ଏମାନଙ୍କୁ ଯଦି ଆମେ ଖେଳକୁଦରେ ନେଇ ଆଣିପାରିବା, ତାହେଲେ ଆମର ପିଲାମାନଙ୍କର ସ୍ୱାସ୍ଥ୍ୟ ପକ୍ଷେ ଭଲ ହେବ।
ଏହି ଖେଳରେ ଉତ୍ସାହପୂର୍ବକ ଯୁବପିଢ଼ି, ବୟସ୍କ ଲୋକମାନେ, ଆମର ନାରୀ ଜାତି ସମସ୍ତେ ଉତ୍ସାହିତ ହେଇ ଏହି ଖେଳ ଦେଖିବାକୁ ଆସିଥିଲେ। ସେମାନେ ଏତେ ଆନନ୍ଦର ସହିତ ଖେଳ ଦେଖିଲେ ଯେ ମଞ୍ଚ ଦୋହଲି ଉଠିଲା। ଆଉ ଏହିପରି ଭାବରେ ଆମେ ବର୍ଷ ବର୍ଷ ଏହି ଖେଳକୁ ଆଗେଇ ନେବୁ ବୋଲିକିରି ଆମର ଆଶା।
ହିଷ୍ଟ୍ରିରେ ଆମେ କେବେ ଦେଖିନଥିଲୁ ଆମ ଜିଲ୍ଲାରେ ଯେ ନାଇଟ୍ ମ୍ୟାଚ୍ ବି କେବେ ବି ହେଇଛି। ଫାର୍ଷ୍ଟ ଟାଇମ୍ ଦେଖିଲୁ। ଆମେ ଚାହୁଁଛୁ, ମୁଁ ଯେହେତୁ ଆସିକି ଏଠି ସବୁ ପ୍ରାୟ ମ୍ୟାଚେସ୍ ରେଫରିସିପ୍ କରେ, ମୁଁ ଚାହୁଁଛି ଯେ କମିଟି ବାଲାକୁ ରିକ୍ୱେଷ୍ଟ କରୁଛି, ଏମିତି ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ କରନ୍ତୁ, କାହିଁକି ଗ୍ରାଉଣ୍ଡ ଲେଭେଲ୍ ଏତେ ଭଲ ଗ୍ରାଉଣ୍ଡ, ମାଲକାନଗିରି ଜିଲ୍ଲାର ସବୁଠୁ ବେଷ୍ଟ ଗ୍ରାଉଣ୍ଡ।
ମୁଁ ବହୁତ ଆଜି ଗର୍ବିତ ଯେ ମାଲକାନଗିରି ଗୋଟେ ପଛୁଆ ଜିଲ୍ଲା, 30 ନମ୍ବର ଜିଲ୍ଲା, ଏହି ପ୍ରକାର ଗୋଟେ ଆୟୋଜନ କରିଛନ୍ତି ଏଇ 79 ବାସୀମାନେ। ତାଙ୍କୁ ଚିରଉପକୃତ ଧନ୍ୟବାଦ ଜଣାଉଛି।